ମା ଓଁ ମହାଦୁର୍ଗତି ନାଶିନୀ ମହିଷାମର୍ଦିନୀ ବିନାଶକାରିଣୀ ସର୍ବମଙ୍ଗଳ ହାରିଣୀ ଓଁ ମହାଦୁର୍ଗା।
ଜୟ ଜଗନ୍ନାଥ, ଜୟ ମା ତାରା ଦେବୀ, ଜୟ ମା ପତ୍ରିପାକନା। ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିର ଏହି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଷ୍ଟାଣ୍ଟ ଏକ୍ସପ୍ଲୋର ଜୋନ୍କୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ଏଇ ନୂଆ ବର୍ଷରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ପୁଣି ନୂଆ ନାମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛି, ଯେଉଁଟାକି ଇନଷ୍ଟାଣ୍ଟ ଏକ୍ସପ୍ଲୋର ଜୋନ୍। ଆପଣମାନଙ୍କ ଭଲ ପାଇବା ସେମିତି ମୋ ଚ୍ୟାନେଲକୁ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଗ୍ରୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣଙ୍କ ପାଖକୁ ଦେଖେଇବି କେମିତି ଗାଡ଼ି ପୂଜା ହେଉଛି ଏଇ ପତ୍ରିପାକନାରେ, ଯେଉଁଟାକି ବାଲିମେଳା ଏବଂ ଗୋବିନ୍ଦପାଲି ଯିବା ରାସ୍ତାରେ ଏଇ ପତ୍ରିପାକନା ପୀଠ ପଡ଼େ। ସେଠି ମାଆଙ୍କ ପାଖରେ କେମିତି ପୂଜା କରାଯାଏ, ଗାଡ଼ି ପୂଜା କେମିତି କରାଯାଏ ଏବଂ ଏବେ ମାଆଙ୍କର ଆଳତି ଯେଉଁ ସ୍ନାନ ଆଳତି ଚାଲିଛି ଏବଂ ମାଆଙ୍କୁ ସଜା ହେଉଛି, କେମିତି ସଜାଯାଉଛି, ଚାଲନ୍ତୁ ଦେଖିବା ପତ୍ରିପାକନାଙ୍କର ସେଇ ସୁନ୍ଦର ମୁହୂର୍ତ୍ତକୁ। ଖା ଦିଟା ଆଉ ସିନ୍ଦୁର ଆଉ ସାଲୁକନା।
ହଁ, ସିନ୍ଦୁର, ତୁଳସୀ, ଚନ୍ଦନ, ତୁଳସୀ। ଗାଡ଼ି କି?
ହୁଁ, ଗାଡ଼ି ପୂଜା କରିବା ପାଇଁ।
ଆଉ ବାନ କପଡ଼ା।
କୋଉ କପଡ଼ା? ହଁ, ଦିଅ ଟିକେ। ମାଙ୍କର ସ୍ନାନ କରାଯାଉଛି ନାଇଁ କି? ଆପଣ ଏଠି କେବେଠୁ ପୂଜା କଲେଣି?
ମୋତେ ଏଠି ମନ୍ଦିରେ ଯଜ୍ଞ କଲେ, ମୁଦ ନୂଆ ମନ୍ଦିର ମୁଦ ମରା ହେଲା। ସେତେ ଟାଇମ୍ରେ ମୋତେ ବ୍ରାହ୍ମଣ, ବ୍ରହ୍ମପୁର ବ୍ରାହ୍ମଣ ଆସିଥିଲେ, ଗାଁ କମିଟି ବାଲା। 3 ବର୍ଷ କହିଲେ ରହିବା ପାଇଁ ଯେ ମୁଁ ମନା କରିଥିଲି। ମାଆଙ୍କ ଆଶୀର୍ବାଦରେ ମା ଢୋରି ଲଗେଇକିନା ଆଣିଲା।
ହୁଁ ହୁଁ ଏଠି ମାଙ୍କର ମହିମା କଣ? ମାନେ କେତେ ସମସ୍ତେ ତ ଏଠିକି ଆସୁଛନ୍ତି ମୁଁ ଦେଖୁଛି।
ଭକ୍ତମାନେ ବହୁତ ଆସୁଛନ୍ତି, ମନସ୍କାମନା ବି ପୂର୍ଣ୍ଣ କଲେ ପୂର୍ଣ୍ଣ ହେଉଛି ତାଙ୍କର।
ହେଲେ ପ୍ରଥମେ ଏଠୁ ମା କେବେଠୁ ପୂଜା ଆରମ୍ଭ ହେଲାଣି ଏଇଠି?
ଆଗରେ ଆମେ ଜାଣିନଥିଲୁ, ଜେଜେବାପା ଅମଳ ଟାଇମ୍ରେ ଏଇଟା କରାହେଉଥିଲା ଆଗରେ, ପୂର୍ବପୁରୁଷ ଟାଇମ୍ରେ। ବାପା ମାନେ କହିବାଟା ଆମେ ଜାଣିଥିଲୁ, ସେଠି ମା ଅଛି, ଆମେ ମରିଗଲେ ବି ସେ ମାଆକୁ ତମେ ସବୁବେଳେ ଏଇଟା କରିବ ବୋଲିକିନା କହିକି ବାପା ମାନେ ତ ଚାଲିଗଲେ, ବହୁତ ଦିନ ହେଲା। ଆଗରେ ମାର ମାମୁଁ ମାନେ ପୂଜା କରୁଥିଲେ ସେତେ ଟାଇମ୍ରେ।
ମାଙ୍କ ନାଁ ପତ୍ରିପାକନା କେମିତି ହେଲା?
ହଁ, ମାଙ୍କ ପତ୍ରିପାକନା ବୋଲେ ଆଗରେ ସାର୍ କ'ଣ କରୁଥିଲେ କି ବୋଲେ ଡାଲ ଖାଇଥିଲା, ଏଇଠି ପାକନା ଥିଲା। ପରେ ରାସ୍ତାରେ ଚାଲି ଯାଉଥିଲେ ଆଗର ଲୋକ ଯାକ, ମାକୁ ଢାଳ ଦଉଥିଲେ କି ଦଉଥିଲେ, ସେଥିପାଇଁ ଏଇଟା ପତ୍ରିପାକନା ବୋଲି ନାଁ ଦିଆହେଇଥିଲା। କରୁଥିଲେ, ସେ ଗଛଟା ରାସ୍ତା ଗଲାରୁ ମାରିଦେଲେ।
ଏଇଟା କୋଉ ଗଛ?
ଏଇଟା ଗୋଟେ ଅଲଗା ଆସିଛି ପରେ ସେଟା।
ହୁଁ ହୁଁ
ପରେ ପରେ ଶିଆଳି ଗଛ ଆଉ ସେ ଜଡ଼ି ଗଛ ହେଇଛି। ମା ପୂଜା ପାଇବାଟା ବୋଲେ ସେ ଝଡ଼ି ଗଛ, ଶିଆଳି ମା ଲୋକ ଆଗରେ ହଁ, ଆଗରେ ପୂର୍ବପୁରୁଷ ଟାଇମ୍ରେ ସେଟା ପାଉଥିଲା।
ପୂଜା ପାଉଥିଲେ।
ଡଙ୍ଗର ଦେଇ ମା ଗୁଫେଶ୍ୱର ଈଶ୍ୱର ପାର୍ବତୀ ଆଜି କାଲି ଗାଇ ବୋଲି କରି ଟିକରା ଗଡ଼ିଆ ନିଙ୍ଗଲାଇ ମା ଠାକୁରାଣୀ, ତୁମେ ହିଁ ସାହା, ତୁମେ ହିଁ ଭରସା। ଆଜି କଳା କାର୍ଯ୍ୟ ସିଦ୍ଧ, ବ୍ରହ୍ମାର ସିଦ୍ଧ, ଦେବୀ ମନ୍ତ୍ର ଦେବୀ ପାଠ ଦେଇ ପ୍ରଭୁ ଭଗବାନ। ଓଁ ମା ବନ ଦୁର୍ଗା ବୋଲିକରି ମାନିଯିବୁ, ବୁଝିଯିବୁ, ଶୁଣିଯିବୁ। ଆଜି ଦେଖ ମହାପ୍ରଭୁ ଲାମଡା କରିଆନି ମହିମା ଢେଙ୍କାନାଳ ଜଗନ୍ନାଥ ଗାଦି ବୋଲିକରି ମା କାଳିଜାଇ ସମଲେଶ୍ୱରୀ ସମଳାଇ ବୋଲିକରି ଦେଖ ମା ଯାଜପୁର ମା ବିରଜାଇ ବୋଲିକରି ମା ଓಂ ସର୍ବମଙ୍ଗଳ ଶାନ୍ତି ନବରଙ୍ଗପୁର ଭଣ୍ଡାର ଗରୁଣୀ, ତୁମେ ହିଁ ସାହା, ତୁମେ ହିଁ ଭରସା। ଦେଖ ମା 22 କୋଟି ମାତା ପିତା 33 କୋଟି ଦେବଗଣ ମହାନବରଙ୍ଗପୁର ଭଣ୍ଡାର ଗରୁଣୀ ବୋଲିକରି ମା ପେଣ୍ଡରାଣୀ ମା ଆଜି ଅମର ଖଟିଆନି ବୋଲିକରି ମାନି ଯା, ବୁଝି ଯା। ମା କଳା କାର୍ଯ୍ୟ ସିଦ୍ଧ, ବ୍ରହ୍ମାର ସିଦ୍ଧ। ଦେଖ ମା ଯେତେ ଜଣ ଭକ୍ତ ଆସିବେ ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରି ମା କାହାରି ଆଖିରେ ଲୁହ ଦେବୁ ନାହିଁ। ମା ହଡ଼ ନିକାଣି ପଣତ ଗୋଡ଼ାଇ ଘଣ୍ଟ ଗୋଡ଼ାଇ ରଖିବୁ ପ୍ରଭୁ। ମା ତାରା ତାରିଣୀ ଦୁଇ ଭଉଣୀ ମା ଘଟଗାଁ ତାରିଣୀ ମନ୍ଦାର ମାଳିନୀ ନଡ଼ିଆ ରାଣୀ, ତୁମେ ହିଁ ସାହା, ତୁମେ ହିଁ ଭରସା। ଆଜି କଳା କାର୍ଯ୍ୟ ସିଦ୍ଧ, ବ୍ରହ୍ମାର ସିଦ୍ଧ ମା।
ମାଙ୍କ ପାଖରେ, ଆମର ପତ୍ନୀ ପାଖରେ ଦୁଇଟା ଗାଡ଼ି ପୂଜା ଆରମ୍ଭ ହୋଇଛି। ଭାଇନା ପୂଜା କରୁଛନ୍ତି।
ଜୋରରେ ଚାଉଳ ଅଛି ଆଜ୍ଞା, ଟିକେ ଧରି ଆସ। ଏ ପାଖରେ ଆରେ ଜୁଣା ଡବା ଅଛି। ଜୁଣା ଡବାଟା ସେ ପାଖରେ ଏକା ଅଛି, ଦେଖ ତ।
ଲଗେଇଛୁ, ଅଳ୍ପ ଅଳ୍ପ ଲଗେଇଛୁ।
ଶାନ୍ତି ରଖିବୁ ମହାପ୍ରଭୁ। ଯୁଆଡ଼େ ଗଲେ ଯୋଉ ଯୋଉ କାର୍ଯ୍ୟ ସିଦ୍ଧ କରିବୁ। ଆଜି ଚାଲିଗଲେ ବୁଲିଗଲେ କୌଣସି ବାଧା ବିଘ୍ନ ଦେବୁ ନାହିଁ। ଆଜି କାନା ପଥ କୁଆଡ଼େ ଯିବୁ ନାହିଁ। ଦେଖ ମହାପ୍ରଭୁ ଶାନ୍ତି ରଖିବୁ। ମହାଦେବ କୁକୁଡ଼ା ଅଣ୍ଡା କରି ଦେଖ ମହାପତ୍ରିକା ମା ଭୂମିକା ମହାଦୁର୍ଗା ଓମ୍ ମା ଗ୍ରାମ ଦେବୀ ଗ୍ରାମ ଠାକୁରାଣୀ ବାସପତି ମାତା ପିତା 33 କୋଟି ଦେବଗଣ ଦେବୀ ଋଷି ବ୍ରହ୍ମା ଋଷି ବୋଲିକରି ମା ବନ ଦୁର୍ଗା ବନିଜା ମହାରକ୍ଷା କର। ତୁମେ ହିଁ ସା, ତୁମେ ବର୍ଷ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଗଙ୍ଗା ଗଲିଆ ଗୋଦାବରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମା ଯାଜପୁର ରହିଲ ମହାବୀର ସମଲେଶ୍ୱର ରହିଲ ମହାସମଳାୟ କଟକର ଚଣ୍ଡୀ ଚାମୁଣ୍ଡା ବାଣପୁର ମହାଭଗବତୀ ବୋଲିକରି ଦେଖ ମହାପ୍ରଭୁ ଢେଙ୍କାନାଳ ଜଗନ୍ନାଥ ମହିମା ଗାଦି ବୋଲିକରି ଆଜି ଶାନ୍ତି କରିବି। ଦେଖ ମହାବନ ଦୁର୍ଗା ଓ ମହାଦ ମା ରକ୍ଷା କର ମା।
ଆମର ଦୁଇଟା ଗାଡ଼ିର ପୂଜା ସରିଯାଇଛି ମାଙ୍କ ପାଖରେ। ଆମେ ଏବେ ପୂଜା ସାରିଲା ପରେ ଲେମ୍ବୁ ଚକାରେ ଦେଇଛୁ, ତାପରେ ଲେମ୍ବୁ ମଡ଼େଇବୁ। ଲାଗିଲା ମୋର ଏଇ ବ୍ଲଗ୍ ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Instant explore zone. ଜୟ ଜଗନ୍ନାଥ।